ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକର ଉମା ସମବାୟ ସମିତିର ସମ୍ପାଦକ ସନ୍ତୋଷ ରାଉତଙ୍କ ଘରେ 28 ତାରିଖ ସୋମବାର ଦିନ ସକାଳ 6ଟା ସମୟରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଟିମ୍ ରେଡ୍ କରିଥିଲା। ସୂଚନା ଅନୁସାରେ, ଦୁଇ ମହଲା କୋଠା ଓ ଏକ ମହଲା ଦୋକାନ ମିଶି 48 ଲକ୍ଷ ଟଙ୍କା, ଚାରିଟି ପ୍ଲଟର ମୂଲ୍ୟ 87,000 ଟଙ୍କା, ଦୁଇଟି ଟ୍ରାକ୍ଟର, ଗୋଟିଏ ବୋଲେରୋ ଗାଡ଼ି, ଗୋଟିଏ ମାରୁତି କାର, ଛଅ ଗୋଟି ମୋଟର ବାଇକ୍ ମିଶି 30 ଲକ୍ଷ ଟଙ୍କା ଓ 20 ଲକ୍ଷ ଟଙ୍କା ମୂଲ୍ୟର ସୁନା ଅଳଙ୍କାର, 2,88,000 ଟଙ୍କା ମୂଲ୍ୟର ଘରୋଇ ସାମାନ, 10,000 ଟଙ୍କା ମୂଲ୍ୟର ବଳଦ, 3,55,000 ବ୍ୟାଙ୍କ ବାଲାନ୍ସ ଏବଂ ନଗଦ 7,18,990 ଟଙ୍କା, ଏପରି ଭାବରେ 1 କୋଟି 10 ଲକ୍ଷ ଟଙ୍କାର ଆକଳନ କରିଛି ଭିଜିଲାନ୍ସ ବିଭାଗ। ଏହି ଚଢ଼ାଉରେ ବ୍ରହ୍ମପୁର ଭିଜିଲାନ୍ସ ଏସ୍ପି ଅନିଲ କୁମାର ପାତ୍ରଙ୍କ ନିର୍ଦ୍ଦେଶକ୍ରମେ ବ୍ରହ୍ମପୁର ଭିଜିଲାନ୍ସ ଆଡିସନାଲ SP Shantanu Padhi, inspector Rajendra Nayak, Phulbani ଭିଜିଲାନ୍ସ inspector Kumudini Sahu ସମେତ ବିଭାଗୀୟ କର୍ମଚାରୀ, ବୌଦ୍ଧ ଜିଲ୍ଲା ଇନ୍ସପେକ୍ଟର ପୋଲସ୍ତିନ ଛତ୍ରିଆ, ଏସ୍ଆଇ ଏସ୍ ମିଶ୍ର, ଏନ୍ କେ ନାୟକ ସମେତ ବୌଦ୍ଧ ଭିଜିଲାନ୍ସ ବିଭାଗର ବହୁ ଅଧିକାରୀ ଏହି ଚଢ଼ାଉରେ ସାମିଲ ହୋଇଥିଲେ।
ଉମା ଗ୍ରାମର ସେବା ସମବାୟ ସମିତିର ସେକ୍ରେଟାରୀ ଶ୍ରୀ ସୁଭାଷ ଚନ୍ଦ୍ର ରାଉତ ଆୟ ବହିର୍ଭୂତ ସମ୍ପତ୍ତି ରଖିଥିବା ଅଭିଯୋଗରେ ମାନ୍ୟବର ଭିଜିଲାନ୍ସ ଅଦାଲତ ଫୁଲବାଣୀ ସର୍ଚ୍ଚ ୱାରେଣ୍ଟ ଜାରି କରିଥିଲେ। ତାକୁ ସେଇ ସର୍ଚ୍ଚ ୱାରେଣ୍ଟ ବଳରେ ଆଜି ଆମେ ଏଠାରେ ତାଙ୍କ ଘରେ ଏବଂ ତାଙ୍କର ଦୁଇଟା ଘର, ଗୋଟେ ଡବଲ ଷ୍ଟୋରି ବିଲ୍ଡିଂ, ଗୋଟେ ସିଙ୍ଗଲ ଷ୍ଟୋରି ବିଲ୍ଡିଂ, ଆଉ ତାଙ୍କ ଅଫିସ୍, ସେବା ସମବାୟ ସମିତି ଅଫିସ୍ ସବୁ ସର୍ଚ୍ଚ କରିଥିଲୁ। ସର୍ଚ୍ଚ ସମୟରେ ଯାହା ଜଣାପଡ଼ିଲା, ମୁଁ ତାଙ୍କ ପାଖରେ ଚାରି ଗୋଟି ପ୍ଲଟ୍, ଗୋଟିଏ ସିଙ୍ଗଲ ଷ୍ଟୋରି ବିଲ୍ଡିଂ, ଦୁଇଟା, ଗୋଟିଏ ଡବଲ ଷ୍ଟୋରି ବିଲ୍ଡିଂ, ଛଅଟି ବାଇକ୍, ଗୋଟିଏ କାର୍, ଗୋଟିଏ ବୋଲେରୋ ଆଉ ଦୁଇଟି ଟ୍ରାକ୍ଟର, ଏମିତି 10ଟି ଭେହିକିଲ୍, ବ୍ୟାଙ୍କ ବାଲାନ୍ସ ପ୍ରାୟ 3,50-55 ହଜାର, ଘରୋଇ ସାମାନ ପ୍ରାୟ 2,88,000, ନଗଦ ଟଙ୍କା 7,18,990 ଟଙ୍କା, ସୁନା ଗହଣା ପ୍ରାୟ 20 ଲକ୍ଷ ଟଙ୍କା ଏବଂ ବଳଦ 10,000 ଟଙ୍କା। ଏପରି ଭାବେ ଆମେ ବର୍ତ୍ତମାନ କରୁଛୁ। ଆଉ ତଦନ୍ତ ପ୍ରକ୍ରିୟା, ସର୍ଚ୍ଚ ପ୍ରକ୍ରିୟା ଚାଲୁ ରହିଛି। ସବୁ ସରିଲା ପରେ ସବୁ
ବୌଦ୍ଧରୁ ବଳରାମ ବାଗଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।